ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ଅଷ୍ଟମ ପର୍ବ, ତୃତୀୟ ସର୍ଗ, ଅରଣ୍ୟରେ ମୃତ୍ୟୁ, ପୃଷ୍ଠା ନମ୍ବର 524। କିନ୍ତୁ ଯେତେବେଳେ ସତ୍ୟବାନ କାର୍ଯ୍ୟାରମ୍ଭ କଲେ, ସେତେବେଳେ ସର୍ବନାଶ ତାଙ୍କ ଉପରେ ମାଡ଼ି ଆସିଲା। ସତେଅବା ବେଦନା ରୂପକ ହିଂସ୍ର ତଥା କ୍ଷୁଧିତ ଶିକାରୀ କୁକୁର ଦଳ ତାଙ୍କ ସମଗ୍ର ଶରୀର ମଧ୍ୟ ଦେଇ ଧୀରେ ଧୀରେ ଗଲାବେଳେ କାମୁଡ଼ି ଦେଉଥାନ୍ତି ଏବଂ ତାଙ୍କୁ ଯନ୍ତ୍ରଣାକ୍ଳିଷ୍ଟ ଓ ଶ୍ୱାସରୁଦ୍ଧ କରି ତାଙ୍କ ପ୍ରାଣଶକ୍ତିର ସକଳ ସମର୍ଥ ହୃଦତନ୍ତ୍ରୀକୁ ବିଦୀର୍ଣ୍ଣ କରି ତାଙ୍କ ଶରୀର ମଧ୍ୟରୁ ମୁକ୍ତିଲାଭ କରି ଚାଲିଯିବା ଲାଗି ପ୍ରୟାସରତ ହେଉଥାନ୍ତି। ତାପରେ ସତେଅବା ଶିକାରକୁ ଛାଡ଼ି ଦେଇ ଆସିଥିବା ପଶୁ ପରି ସତ୍ୟବାନ କିଛି ସହାୟତା ଲାଭ କଲେ ଏବଂ ଏକ ମୁହୂର୍ତ୍ତର ସମୃଦ୍ଧ ବିଶ୍ରାମର ଲହରୀରେ ସେ ପୁନରାୟ ସାମର୍ଥ୍ୟ ଓ ସ୍ୱସ୍ତିଲାଭ କଲାପରି ଆନନ୍ଦରେ ଠିଆ ହେଲେ ଏବଂ ପୂର୍ଣ୍ଣ ବିଶ୍ୱାସରେ ତାଙ୍କ କର୍ମ ଆରମ୍ଭ କଲେ। କିନ୍ତୁ ତାଙ୍କ କୁଠାରର ଆଘାତ ନିଶ୍ଚିତ ଭାବେ କେଉଁଠାରେ ପଡ଼ୁଛି ତାହା ଦେଖିପାରୁ ନଥିଲେ। କାରଣ ବର୍ତ୍ତମାନ ମହାନ କାଠୁରିଆ ଯମଦେବ ତାଙ୍କ ଶରୀରକୁ କର୍ତ୍ତନ କରିବା ସଦୃଶ ସେ ଅନୁଭବ କରିବାକୁ ଲାଗିଲେ ଏବଂ ତାଙ୍କ କର୍ମର ଅବସାନ ଘଟିଲା। ସେ ତାଙ୍କ ବାହୁ ଉତ୍ତୋଳନ କରି ଯନ୍ତ୍ରଣାର ଏକ ଯନ୍ତ୍ର ସଦୃଶ ତାଙ୍କ ତୀକ୍ଷ୍ଣ କୁଠାର ନିଜଠାରୁ ଦୂରକୁ ଫିଙ୍ଗିଦେଲେ। ସାବିତ୍ରୀ ଦୁଃଖରେ ମୌନ ହୋଇ ତାଙ୍କ ନିକଟକୁ ଯାଇ ତାଙ୍କୁ ଆଲିଙ୍ଗନବଦ୍ଧ କଲେ ଏବଂ ସତ୍ୟବାନ ସାବିତ୍ରୀଙ୍କୁ ଉଚ୍ଚ କଣ୍ଠରେ କହି ଉଠିଲେ, ହେ ସାବିତ୍ରୀ, ଏକ ଯନ୍ତ୍ରଣା ମୋର ମୁଣ୍ଡ ଓ ଛାତି ଭିତର ଦେଇ ମୋତେ ଖଣ୍ଡ ବିଖଣ୍ଡିତ କରିଚାଲିଛି, ସତେ ଯେପରି ସେହି ଜୀବନ୍ତ ତରୁଶାଖାକୁ ଛେଦନ ନ କରି ସେ କୁଠାର ମୋ ଶରୀରକୁ ଖଣ୍ଡ ବିଖଣ୍ଡିତ କରୁଛି। କଟାଯାଇଥିବା ବୃକ୍ଷ ତାର ଜୀବନ ହରାଇ ଦେବାବେଳେ ଯେଉଁ ଯନ୍ତ୍ରଣା ଅନୁଭବ କରେ, ସେହିପରି ଯନ୍ତ୍ରଣା ମୋତେ ବିଦୀର୍ଣ୍ଣ କରୁଛି। ତେଣୁ କିଛିକ୍ଷଣ ତୁମ କୋଳରେ ମୋର ମଥା ରଖିବାକୁ ଦେଇ ତୁମ ହସ୍ତଯୁଗଳ ଦ୍ୱାରା ମୋତେ ପାପ ନିୟତିଠାରୁ ରକ୍ଷା କର। କାରଣ ତୁମର ଅମୃତ ସ୍ପର୍ଶ ପାଇବା ମାତ୍ରେ ସମ୍ଭବତଃ ମୃତ୍ୟୁ ଚାଲିଯାଇପାରେ। ତାପରେ ସାବିତ୍ରୀ ସତ୍ୟବାନଙ୍କ ତୀକ୍ଷ୍ଣ କୁଠାର ଛେଦନ କରିଥିବା ବୃକ୍ଷ ପରିତ୍ୟାଗ କରି ସୂର୍ଯ୍ୟ କିରଣଠାରୁ ଅନ୍ୟ ଏକ ସୁରକ୍ଷିତ ଶୀତଳ ସବୁଜ ଶାଖା ପ୍ରସାରିତ କରି ରହିଥିବା ବୃକ୍ଷ ତଳେ ବସି ତାର ସେହି ଭାଗ୍ୟଶାଳୀ ରାଜସୁଲଭ ଗଣ୍ଡି ତଳେ ଆନତ ହୋଇ ସତ୍ୟବାନଙ୍କୁ ନିଜ ବକ୍ଷ ଦେଶରେ ଧରି ଜଗି ରହିଲେ ଏବଂ ତାଙ୍କ ବେଦନା ଜର୍ଜରିତ କପାଳ ଓ ଦେହକୁ ଆପଣା ହସ୍ତର କୋମଳ ସ୍ପର୍ଶ ଦ୍ୱାରା ଆରାମ ପ୍ରଦାନ କରିବା ଲାଗି ପ୍ରୟାସ କଲେ। ବର୍ତ୍ତମାନ ସାବିତ୍ରୀଙ୍କ ଅନ୍ତରରୁ ସକଳ ଶୋକ ଓ ଭୀତି ବିଲୁପ୍ତ ହେଲା ଏବଂ ଏକ ମହାନ ପ୍ରଶାନ୍ତି ତାଙ୍କ ଉପରେ ଅବତରଣ କଲା। ନମସ୍ତେ।